ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା କାର୍ଯ୍ୟକ୍ରମ ବୃଦ୍ଧି କରିବା ସହିତ ଆପଣମାନଙ୍କର ଜ୍ଞାନ ନିମନ୍ତେ ପ୍ରତ୍ୟେକ ବିଷୟବସ୍ତୁ ଉପସ୍ଥାପନ କରିବାରେ ସକ୍ଷମ ହେବ। ତେଣୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିତ୍ୟାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ନ୍ୟାୟାଧୀଶ ଗ୍ରହ ଏବଂ କର୍ମ ଏବଂ ଲାଭେଶ ଗ୍ରହ। କାଳପୁରୁଷର ଜନ୍ମକୁଣ୍ଡଳୀ ମଧ୍ୟରେ ଶନି ଦଶମ ଏବଂ ଏକାଦଶ ଭାବର ସ୍ୱାମୀ। କର୍ମ, ପିତା ଏବଂ ଲାଭ ଏ ଭାବର କାରକ ଗ୍ରହ ହେଉଛନ୍ତି ମହାଗ୍ରହ ଶନି। ତେଣୁ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କର ବିଶେଷ କରି ଏଇ ଯେଉଁ ବକ୍ରି ଚଳନ ଜୁନ ମାସରେ ହେଲା, ଏହାର ପ୍ରଭାବ ବିଶେଷ କରି 17 ଜୁନରୁ 5 ନଭେମ୍ବର 2023 ଏ ସମୟ ପର୍ଯ୍ୟନ୍ତ ତିନି ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶଶନାମକ ରାଜଯୋଗର ପ୍ରସ୍ତୁତ। ବନ୍ଧୁ, ପଞ୍ଚ ମହାପୁରୁଷ ରାଜଯୋଗ ଶନିଙ୍କ ଦ୍ୱାରା ଶଶନାମକ ରାଜଯୋଗର ପ୍ରସ୍ତୁତ ହୁଏ। ସେହିପରି ଭାବରେ ଜାଣି ରଖିଥାନ୍ତୁ ଯେ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରେ ଶଶ, ଭଦ୍ର, ମାଲବ୍ୟ, ରୁଚକ ଏବଂ ହଂସ, ଏ ପାଞ୍ଚଟି ରାଜଯୋଗ ବିଶେଷ କରି ସୃଷ୍ଟି ହୁଏ ଦେବଗୁରୁ ବୃହସ୍ପତିଙ୍କ ଯୋଗୁଁ ହଂସ ନାମକ। ତେଣୁ ରୁଚକ, ମାଲବ୍ୟ, ଭଦ୍ର ବୁଧଙ୍କ ଯୋଗୁଁ, ଶନିଙ୍କ ଯୋଗୁଁ ଶଶ, ମାଲବ୍ୟ ନାମକ ରାଜଯୋଗ ଏବଂ ରୁଚକ ନାମକ ରାଜଯୋଗ ଶୁକ୍ର ଓ ମଙ୍ଗଳଙ୍କ ଦ୍ୱାରା ପ୍ରସ୍ତୁତ ହୁଏ। ତେଣୁ ଏ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଶଶ ନାମକ ରାଜଯୋଗର ପ୍ରଭାବ ତିନି ଗୋଟି ରାଶି ଉପରେ ରହୁଛି। ତେବେ ଏଇ ଯେଉଁ ତିନି ଗୋଟି ରାଶି ଉପରେ ଶଶ ନାମକ ରାଜଯୋଗର ପ୍ରଭାବ ରହୁଛି, ଏ ତିନି ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି 5 ନଭେମ୍ବର 2023 ପର୍ଯ୍ୟନ୍ତ ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ନିଜର ଆଧିପତ୍ୟ ବିସ୍ତାର କରିବା ସହ କର୍ମମୟ ଜୀବନରେ ଏବଂ ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନରେ ଅଛନ୍ତି ନିଜର କୌଣସି କର୍ମମୟ ଜୀବନକୁ ନେଇ, ସେମାନଙ୍କୁ ମଧ୍ୟ ସେମାନଙ୍କର କର୍ମ କ୍ଷେତ୍ରରେ ସଫଳତା ପ୍ରଦାନ କରିବା ମହାଗ୍ରହ ଶନିଙ୍କର ଆଶୀର୍ବାଦ ରହିବ। ତେବେ ଦର୍ଶକ ବନ୍ଧୁ, ଶଶନାମକ ରାଜଯୋଗର ପ୍ରଭାବ ଏବଂ ଶନିଙ୍କର ଏ ବକ୍ରି ଚଳନର ପ୍ରଭାବ 5 ନଭେମ୍ବର ପର୍ଯ୍ୟନ୍ତ ଯେଉଁ ତିନି ଗୋଟି ରାଶି ଉପରେ ରହିବ, ସେମାନେ ବିଶେଷ କରି କର୍ମମୟ ଜୀବନ ଏବଂ ଅଧା ଅଧୁରା ରଖିଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନି କୌଣସି ବି ପରିସ୍ଥିତିରେ ଶୁଭକାରକ ସ୍ଥିତିରେ ନଥାନ୍ତି ବା ପୀଡ଼ିତ ଥାନ୍ତି ବା ଶତ୍ରୁ ସଙ୍ଗତ ବା ଶତ୍ରୁ ସହ ଯୁକ୍ତ ହୋଇଥାନ୍ତି, ତେବେ ଆପଣଙ୍କୁ କଦାପି ଏହାର ଶୁଭ ଫଳ ମିଳିପାରିବ ନାହିଁ। ବ୍ୟବସାୟୀମାନେ ପ୍ରଚୁର ପରିମାଣର ଶୁଭ ଫଳ ଲାଭ କରିବେ। ପଲିଟିକାଲ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ, ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତିବିଶେଷମାନେ, ଯେଉଁମାନେ କୌଣସି ରିସର୍ଚ୍ଚ ସେକ୍ଟରରେ ଅଛନ୍ତି, ମାର୍କେଟିଂ ସେକ୍ଟରରେ ଅଛନ୍ତି, ସିଭିଲ କନଷ୍ଟ୍ରକ୍ସନ ସେକ୍ଟରରେ ଅଛନ୍ତି, ରିଏଲ ଇଷ୍ଟେଟରେ ଅଛନ୍ତି, Share market, trading, export import, stock market, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ଫଳ ପ୍ରଦାନ କରିବ। ଯେଉଁ ପିଲାମାନେ ଇଞ୍ଜିନିୟରିଂ ସେକ୍ଟରର ପାଠ ପଢ଼ୁଛନ୍ତି, ମେଡ଼ିକାଲ ସେକ୍ଟରର ପାଠ ପଢ଼ୁଛନ୍ତି, ଏଗ୍ରିକଲଚର ସେକ୍ଟରର ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପୂର୍ଣ୍ଣ ଶୁଭକାରକ ସମୟ ରହିବ ଏବଂ ମହାଗ୍ରହ ଶନିଙ୍କର ପୂର୍ଣ୍ଣ ଶୁଭ ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଶନି ଯେଉଁ ତିନି ଗୋଟି ରାଶିକୁ ସମ୍ପୂର୍ଣ୍ଣ ମାଲାମାଲ କରିବେ ଏବଂ କୋଟିପତି କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବେ, ସେ ତିନି ଗୋଟି ରାଶିର ମୁଖ୍ୟ ପ୍ରଥମ ରାଶିଟି ଦର୍ଶକ ବନ୍ଧୁ କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶନି ସାଢ଼େ ସାତିର ପ୍ରଭାବ ଚାଲିକି ମଧ୍ୟ ଶଶନାମକ ରାଜଯୋଗ ପ୍ରଭାବରେ ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ, ଏହା ନିଃସନ୍ଦେହ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ପୂର୍ବରୁ ଅନେକ ଦୁଃଖ, କଷ୍ଟ, ପୀଡ଼ା ଭୋଗ କରିଛନ୍ତି। ଜୀବନରେ ଅନେକ ସଂଘର୍ଷମୟ ପରିସ୍ଥିତିର ସାମ୍ନା ପୂର୍ବରୁ କରିସାରିଛନ୍ତି। କିନ୍ତୁ ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ଏହା ଲେଖିକରି ରଖିଦିଅନ୍ତୁ। ଶେଷ ରାଶିଟି ଦର୍ଶକ ବନ୍ଧୁ, ଗ୍ରହଙ୍କ ରାଜା ମହାଗ୍ରହଙ୍କ ପିତା ସୂର୍ଯ୍ୟଙ୍କ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ଏବଂ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ନିଶ୍ଚିତ ଭାବରେ ରହୁଛି। ମହାଗ୍ରହ ଶନିଙ୍କର ଅପାର କରୁଣା ଏବଂ ପୂର୍ଣ୍ଣ ଶୁଭ ଦୃଷ୍ଟି ଏ ତିନି ଗୋଟି ରାଶି ଉପରେ ରହିବ। ଅନେକ ମିତ୍ରମାନେ କମେଣ୍ଟ ବକ୍ସରେ ଲେଖନ୍ତି ଯେ ଶନି ମହାଗ୍ରହ କାହାକୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ ଏବଂ ଶୁଭ ଦୃଷ୍ଟି ପ୍ରଦାନ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହର ଶୁଭ ଏବଂ ଅଶୁଭ ଏବଂ ମଧ୍ୟ ଶୁଭ ଅଶୁଭ ଫଳର ଦୃଷ୍ଟି ରହିଛି। କ୍ରୂର ଗ୍ରହ ହେଲେ ମଧ୍ୟ ତାହାର ଶୁଭ ଦୃଷ୍ଟି ବ୍ୟକ୍ତି ବିଶେଷକୁ ପ୍ରାପ୍ତ ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।